ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଜିକେକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଳିଯୁଗରେ ଧର୍ମ କ'ଣ। ବନ୍ଧୁଗଣ, ଧର୍ମ, ଅର୍ଥ, କାମ, ମୋକ୍ଷ ଏ ହେଉଛନ୍ତି ଚତୁର୍ବର୍ଗ। ଧର୍ମର ଚାରିପାଦ ମଧ୍ୟରୁ ଗୋଟିଏ ପାଦ ଫଳପ୍ରଦ, ଯାହା ହେଉଛି ଦାନ। ହଁ ଦର୍ଶକ ବନ୍ଧୁ, କଳିଯୁଗରେ ଦାନ ଦ୍ୱାରା ଧର୍ମ ଅର୍ଜନ କରାଯାଇପାରେ ବୋଲି କୁହାଯାଇଛି। ବନ୍ଧୁଗଣ, ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଯେକୌଣସି ବି ଜିନିଷ ଦାନ କରିପାରିବେ, କିନ୍ତୁ ବିଭିନ୍ନ ପ୍ରକାର ଦାନ ମଧ୍ୟରୁ କଳିଯୁଗରେ ଅନ୍ନଦାନକୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଦେଖୁଥିବେ, ଆଜିର ସମାଜରେ କିଏ ଫାଇଭ୍ ଷ୍ଟାର୍ ହୋଟେଲରେ ବସି ଖାଉଛି ତ କିଏ ରାସ୍ତା କଡ଼ରେ ଖାଇବା ପାଇଁ ମୁଠେ ପାଉନାହିଁ। ତେଣୁ କୁହାଯାଇଛି, କଳିଯୁଗରେ ଅନ୍ନଦାନ କରିବା ଦ୍ୱାରା ଅଧିକ ଧର୍ମ ଅର୍ଜନ କରିହୁଏ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର କର୍ମ ଅନୁସାରେ ଫଳ ମିଳିଥାଏ। ଆପଣମାନେ ଯେପରି ତାହା ଆପଣଙ୍କ ପୂର୍ବଜନ୍ମର କର୍ମଫଳ। ପରଜନ୍ମରେ ବି ଯଦି ଆପଣ ମାନବ ଜନ୍ମ ହେବା ପାଇଁ ଚାହୁଁଛନ୍ତି, ତେବେ ଏ ଜନ୍ମରେ ଆପଣଙ୍କୁ ନିଶ୍ଚୟ କିଛି ନା କିଛି ପୁଣ୍ୟ କାମ କରିବାକୁ ପଡ଼ିଥାଏ। ତେଣୁ ଆପଣ ଏ ଜନ୍ମରେ କିଛି ଭଲ କାମ କରନ୍ତୁ ଓ ପୁଣ୍ୟ ଅର୍ଜନ କରନ୍ତୁ। ବନ୍ଧୁଗଣ, ପୃଥିବୀରେ ଅନେକ ଲୋକ ଅଛନ୍ତି, ତା ମଧ୍ୟରୁ ଯଦି ଆପଣମାନେ ଗୋଟିଏ କିମ୍ବା ଦୁଇଟି ମନୁଷ୍ୟଙ୍କ ପେଟରେ ଆପଣ ମୁଠେ ଦାନା ଦେଇପାରୁଛନ୍ତି ନା, ସେଇଟା ଆପଣଙ୍କ କର୍ମରେ ଲେଖାଯିବ। ବନ୍ଧୁଗଣ, ଏ ସୃଷ୍ଟି ଆମ ସମସ୍ତଙ୍କର। ଭଗବାନ ସୃଷ୍ଟିକୁ ଆମ ସମସ୍ତଙ୍କୁ ପଠେଇଛନ୍ତି। ତେଣୁ ଏ ସୃଷ୍ଟିକୁ ଆମେ ରକ୍ଷା କରିବା ଉଚିତ। ଏ ସୃଷ୍ଟିର ଆମେ ସମ୍ମାନ ଦେବା ଉଚିତ। ବନ୍ଧୁଗଣ, ଏହି ସୃଷ୍ଟିରେ 56 କୋଟି ଜୀବ ଭଗବାନ ସୃଷ୍ଟି କରିଛନ୍ତି, କିନ୍ତୁ ସମସ୍ତଙ୍କ ମଧ୍ୟରୁ କେବଳ ମଣିଷକୁ ହିଁ ଭଲ ମନ୍ଦ, ପାପ ପୁଣ୍ୟ କଥା କହିବାର ଶକ୍ତି ପ୍ରଦାନ କରିଛନ୍ତି। ତେଣୁ ଆମକୁ ଭାବିବାକୁ ହେବ, ଆମେ ହେଉଛେ ମାନବ, ଆମକୁ ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ପଡ଼ିବ। ଯଦି ମନୁଷ୍ୟ ତା'ର କର୍ମ, ବୁଦ୍ଧି, ବିଚାର, ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବ, ତେବେ ସେ ସୃଷ୍ଟିକୁ ନିଶ୍ଚୟ ସୁନ୍ଦରମୟ କରିପାରିବ। ତେବେ ହଁ ଦର୍ଶକ ବନ୍ଧୁ, କଳିଯୁଗରେ ଅନ୍ନଦାନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଅନ୍ନଦାନ କରିବା ଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟ ଫଳ ମିଳିବ। ବନ୍ଧୁଗଣ, ମଧ୍ୟାହ୍ନ ସମୟରେ ବୁଭୁକ୍ଷିତଙ୍କୁ ଅନ୍ନଦାନ ଦେଲେ କୋଟି ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୁଏ ବୋଲି କୁହାଯାଏ। ତେବେ ହଁ ବନ୍ଧୁଗଣ, ଆପଣମାନେ ଯଦି କଳିଯୁଗରେ ଧର୍ମ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ତେବେ ଅନ୍ନଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।